Vande Bharat Express trial run. ହାୱଡ଼ାରୁ ଆସି ପୁରୀରେ ପହଞ୍ଚିଲା ସୁପରଫାଷ୍ଟ ଟ୍ରେନ୍। ଅପରାହ୍ନରେ ପୁଣି ହାୱଡ଼ା ଅଭିମୁଖେ ବାହାରିବ ବନ୍ଦେ ଭାରତ। ଏପଟେ କେନ୍ଦ୍ର ରେଳମନ୍ତ୍ରୀଙ୍କୁ ରାଜ୍ୟ ପରିବହନ ମନ୍ତ୍ରୀଙ୍କ ଚିଠି। ତିନିଟି ରୁଟ୍ରେ ବନ୍ଦେ ଭାରତ ଏକ୍ସପ୍ରେସ୍ ଚଳାଇବାକୁ ପ୍ରସ୍ତାବ। ମହାନଦୀ ବିବାଦ ନେଇ ବିଜେଡିର ପ୍ରେସମିଟ୍। ବିଜେପି ଓ କଂଗ୍ରେସକୁ ଟାର୍ଗେଟ। ଉଭୟ ଦଳର କାର୍ଯ୍ୟଶୈଳୀ ସମାନ। ଛତିଶଗଡ଼ର ବ୍ୟାରେଜ ନିର୍ମାଣ ପ୍ରସଙ୍ଗରେ ଦୁଇ ଦଳ ନୀରବଦ୍ରଷ୍ଟା ସାଜିଥିବା ଅଭିଯୋଗ। ସମ୍ବଲପୁର ହିଂସା ବିଜେପିର ଯାଞ୍ଚ କମିଟି। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଗଠନ କଲେ କମିଟି। ହନୁମାନ ଜୟନ୍ତୀ ହିଂସାର ତଦନ୍ତ କରିବେ କମିଟି ସଦସ୍ୟ। କମିଟିରେ ଅଛନ୍ତି ୟୁପି, ଝାଡ଼ଖଣ୍ଡ ଏବଂ ପଶ୍ଚିମବଙ୍ଗର ସାଂସଦ। କେନ୍ଦ୍ରାପଡ଼ାରେ 5ଟି ସଚିବ ଦ୍ୱିତୀୟ ଦିନରେ ଆଳି, ରାଜନଗର, ରାଜକନିକା ବ୍ଲକରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର କରିବେ ସମୀକ୍ଷା। ବଗପାଟିଆଠାରେ ସାତଭାୟା ବିସ୍ଥାପିତମାନଙ୍କୁ ଭେଟିବେ 5ଟି ସଚିବ ଭି.କେ. ପାଣ୍ଡିଆନ। ଅଭିନେତ୍ରୀ ଜିଆ ଖାନ ମୃତ୍ୟୁ ମାମଲା। ଅଭିନେତା ଆଦିତ୍ୟ ପଞ୍ଚୋଲିଙ୍କ ପୁଅ ସୁରଜ ପଞ୍ଚୋଲି ନିର୍ଦ୍ଦୋଷରେ ଖଲାସ। ଆତ୍ମହତ୍ୟା ପାଇଁ ସୁରଜ ପ୍ରବର୍ତ୍ତାଇଥିବା ନେଇ ରହିଥିଲା ଅଭିଯୋଗ। ଦିଲ୍ଲୀରେ ଏସସିଓ ପ୍ରତିରକ୍ଷା ମନ୍ତ୍ରୀଙ୍କ ସମ୍ମିଳନୀ। ଗଲୱାନରେ ମୁହାଁମୁହିଁ ପରେ ପ୍ରଥମ ଥର ଚୀନ ପ୍ରତିରକ୍ଷା ମନ୍ତ୍ରୀଙ୍କ ସହିତ କଥା ହେଲେ ରାଜନାଥ ସିଂ। ଉଭୟ ଦେଶ ମଧ୍ୟରେ ଦ୍ୱିପାକ୍ଷିକ ସମ୍ପର୍କ ଉପରେ ଆଲୋଚନା। ଆଜି ଭର୍ଚୁଆଲରେ ଯୋଗଦେବେ ପାକିସ୍ତାନ ପ୍ରତିରକ୍ଷା ମନ୍ତ୍ରୀ। ଏବଂ ସୁଦାନରୁ ଭୁବନେଶ୍ୱର ପହଞ୍ଚିଲେ 6 ଓଡ଼ିଆ। ଅପରେସନ କାବେରୀ ମାଧ୍ୟମରେ ଦିଲ୍ଲୀରେ ପହଞ୍ଚିବା ପରେ ଆସିଲେ ଭୁବନେଶ୍ୱର। ହିଂସାର କାହାଣୀ ବଖାଣିଲେ ସୁଦାନରୁ ଫେରିଥିବା ପ୍ରବାସୀ ଓଡ଼ିଆ।